ଗଣତନ୍ତ୍ରରେ ଜଳୁଛି ସୌମ୍ୟାଶ୍ରୀର ଜୀବନ ଜୁଇ। ସରକାର, ପ୍ରଶାସନ, ନେତା, ମନ୍ତ୍ରୀ ସଭିଙ୍କୁ କରିଥିଲେ ଗୁହାରି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ସାଂସଦ, ବିଧାୟକ ସଭିଙ୍କୁ କରିଥିଲେ ନ୍ୟାୟ ଭିକ୍ଷା। ବିଧାୟକ, ସାଂସଦ, ମନ୍ତ୍ରୀ ଚାହିଁଥିଲେ ନ୍ୟାୟ ପାଇ ବଞ୍ଚିଥାନ୍ତା ସୌମ୍ୟାଶ୍ରୀ। କୁଚକ୍ରୀ ଗୋଷ୍ଠୀଙ୍କ କବଳରେ ବାରମ୍ବାର ନିର୍ଯାତନା ଅସହ୍ୟ ହେବାରୁ ନିଜକୁ ଜାଳିଲେ। ଟ୍ୱିଟ୍କୁ ଅଣଦେଖା କରିଥିବା ମୁଣ୍ଡିଆଳ ମନ୍ତ୍ରୀ ଏବେ ଶ୍ରଦ୍ଧାଞ୍ଜଳି ପାଇଁ ବ୍ୟଗ୍ର କାହିଁକି? ଜୀବନ ଛାରଖାର ପରେ ଆମର ଶୁଖିଲା ଲୁହ କାହିଁକି ବାହାରେ? କ'ଣ ଝିଅଟି ମୃତ୍ୟୁକୁ ଚାତକ ପରି ଚାହିଁ ବସିଥିଲେ ଗଣତନ୍ତ୍ରର ରକ୍ଷାକର୍ତ୍ତା? ନ୍ୟାୟ ବଦଳରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାତି ଅନିଦ୍ରା ହୋଇ ଚାତକ ପରି ଚାହିଁଥିଲେ ରାଜ୍ୟ ବିଜେପି ସରକାରର ଛାମୁଣ୍ଡିଆ ମୁଣ୍ଡିଆଳ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଠାରୁ ସାଂସଦ ଏବଂ ଅନ୍ୟ ନେତାମାନେ କାଲି ସୌମ୍ୟାଶ୍ରୀଙ୍କ ଦେହାନ୍ତ ପରେ ଶୋକରେ ବୁଡ଼ିବାର ଦେଖିବାକୁ ମିଳିଲା। ସୋସିଆଲ ମିଡିଆରେ ରାତି ତମାମ ସକ୍ରିୟ ରହି ଶୋକ ବାର୍ତ୍ତା ଦେଲେ। ମିଡିଆରେ ଲାଇଭ୍ ଆସି ବାଇଟ୍ ଦେଇ ଦୁଃଖ ପ୍ରକାଶ କଲେ। ଝିଅକୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଆଜି 20 ଲକ୍ଷ ଟଙ୍କାର ସରକାର ସହାୟତା ବି ଘୋଷଣା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ମଲା ପରେ ଏତେ ତତ୍ପରତା, ଏତେ ଉତ୍ସୁକତା, ଏତେ ସକ୍ରିୟତା, ତେବେ ମୃତ୍ୟୁ ପୂର୍ବରୁ କାହିଁକି ଦେଖାଇଲେନି କି କାହିଁକି ଝିଅଟିର କଥା ଶୁଣିଲାନି ପ୍ରଶାସନ ଆଉ ସରକାର? ରାତି ଅନିଦ୍ରା ହୋଇ ଟ୍ୱିଟ୍ କରି ହେଉଛି, ଶୋକ ବାର୍ତ୍ତା ଦେଇ ହେଉଛି, ମାତ୍ର ରାତାରାତି ଗୋଟିଏ ଫୋନ୍ରେ ଯେଉଁ ସମସ୍ୟାର ସମାଧାନ ହୋଇପାରିଥାନ୍ତା, ସେ କାମ କରିପାରିଲେନି ଏ ସରକାର। ପୁରା ଘଟଣାର ଏକା ଏକା ଲଢୁଥିଲେ ସୌମ୍ୟାଶ୍ରୀ। ନିଜକୁ ନ୍ୟାୟ ଦେବାକୁ ସେ ପୁରା ବ୍ୟବସ୍ଥା ସହ ଯୁଝି ହେଉଥିଲେ, କିନ୍ତୁ ଦୁର୍ଭାଗ୍ୟ କେହି ତାଙ୍କୁ ସାହାଯ୍ୟ କରିନଥିଲେ କି ସାହାଯ୍ୟ କରିବା ପାଇଁ ଆଗେଇ ବି ଆସିନଥିଲେ। ଆଉ ଯେତେବେଳେ ଆତ୍ମାହୁତିର ଉଦ୍ୟମ ହେଲା ଏବଂ ପରେ ପରେ ଯାହା ସବୁ ଘଟିଲା ଏବଂ ପରିଶେଷରେ ତାଙ୍କ ଜୀବନ ଚାଲିଗଲା। ଏସବୁ ଘଟଣାକ୍ରମରେ ପୋଲିସ, ପ୍ରଶାସନ, ସରକାର, ବିରୋଧୀ ଦଳ ଏବଂ ଛାତ୍ର ସଂଗଠନ ଯେଉଁ ମାତ୍ରାରେ ତାଙ୍କୁ ନ୍ୟାୟ ଦେବାକୁ ଆକ୍ସନ ପରେ ଆକ୍ସନ ନିଆଯାଉଥିଲା, ଆଉ ଛାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଯେଉଁ ପ୍ରକାର ସୁବିଧା କରାଗଲା, ଯଦି ଏତେ ତତ୍ପରତା ଟିକେ ଆଗୁଆ ଦେଖାଇଥାନ୍ତେ, ହୁଏତ ଆଜି ସୌମ୍ୟାଶ୍ରୀଙ୍କୁ ଜଳିବାକୁ ପଡ଼ିନଥାନ୍ତା। ଯେଉଁ ବିରୋଧୀମାନେ ଏମିତି ଚିତ୍କାର କରି ରାଜରାସ୍ତାରେ ଗର୍ଜୁଛନ୍ତି ଆଉ କଲେଜ ଆଗରେ ଯାଇ ପ୍ରତିବାଦ କରୁଛନ୍ତି, ଯଦି ସେମାନେ 15 ଦିନ ଆଗରୁ ଏମିତି ସୌମ୍ୟାଶ୍ରୀଙ୍କ କଥାକୁ ଶୁଣି ତାଙ୍କୁ ଗୁରୁତ୍ୱର ସହ ନେଇ ବିରୋଧ କରିଥାନ୍ତେ, ହୁଏତ ସେ ଆଜି ବଞ୍ଚିଥାନ୍ତେ, ନ୍ୟାୟ ପାଇଥାନ୍ତେ। ଖାଲି କ'ଣ ସେତିକି? କାଲି ଯଦି ଆପଣ ରାତି ତମାମର ଘଟଣାବଳୀ ଦେଖିବେ, ତାହେଲେ ଏମ୍ସରେ ବିଭିନ୍ନ ନେତାଙ୍କର ହାଇଡ୍ରାମାକୁ ଭଲ ଭାବରେ ଦେଖିଥିଲେ। କିଏ କେତେ ଗର୍ଜନ କରି ମାଇଲେଜ ନେଇପାରିବ, ସେ ପ୍ରତିଯୋଗିତା ଚାଲିଥିଲା। ବଡ଼ ଦୁର୍ଭାଗ୍ୟ, ସେଠି ସେ ପ୍ରତିବାଦ କେବଳ ଶବକୁ ନ୍ୟାୟ ଦେବାକୁ ଚାଲିଥିଲା। ଜିଇଁଥିବା ବେଳେ ଯେଉଁମାନଙ୍କର ଦେଖା ଦର୍ଶନ ନଥିଲା, ସେମାନେ ଯାଇ ସେଠି ହାଜିରା ହୋଇଥିଲେ। ରାଜନୈତିକ ଭାଷାରେ ଆପଣ କହିପାରନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। କାରଣ ଏ ପରା ଓଡ଼ିଶା, ଏଠି ଜୀବିତ କମ୍, ମୃତଦେହକୁ ନେଇ ବେଶୀ ରାଜନୀତି ହୁଏ। ଏସବୁ ଘଟଣା ଦେଖିଲେ ଲାଗୁଛି ସରକାର ଆଉ ପ୍ରଶାସନ ଯେମିତି ଚାହିଁ ବସିଥିଲେ ସୌମ୍ୟାଶ୍ରୀର ମୃତ୍ୟୁ ଖବର, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।